ନିରପେକ୍ଷ, ନିରନ୍ତର ଲୋକମାନଙ୍କ ସେବାରେ ଆଇପିଏନ୍ ଓଡ଼ିଆ।
କେବୁଲ ଓ ଇଣ୍ଟରନେଟ ନୂଆ ଯୁଗ ଏସଏସ ଟିଭିର ଶୁଭାରମ୍ଭ ହୋଇଛି। ତେବେ ଓଡିଶାରେ ପ୍ରଥମ ଥର ପାଇଁ ଆରମ୍ଭ ହେବ ଗୋଟିଏ କେବୁଲରେ ଇଣ୍ଟରନେଟ ଏବଂ ଟିଭିଚ୍ୟାନେଲ। ତେବେ ଏହି ସୁବିଧାକୁ ପ୍ରେସ୍ କ୍ଲବଠାରେ ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରାଯାଇଛି ଅଭିନେତା ସବ୍ୟସାଚୀ ମିଶ୍ରଙ୍କ ଦ୍ୱାରା। ଏହାଦ୍ୱାରା ଓଡ଼ିଶାବାସୀ କମ୍ ମୂଲ୍ୟରେ ଓ ବିନା ପ୍ରତିବନ୍ଧକରେ ଉଭୟ ଟିଭି ଓ ଇଣ୍ଟରନେଟ୍ ପାଇପାରିବେ। ଅନ୍ୟପକ୍ଷରେ ଏହା ବୈଷୟିକ ନୂଆ ଯୁଗ ଆରମ୍ଭ ହେଲା ବୋଲି ଶ୍ରୀ ମିଶ୍ର ମତବ୍ୟକ୍ତ କରିଥିଲେ ଏବଂ ଏସଏସ କେବୁଲର ପ୍ରତିଷ୍ଠାତା ସୁଶାନ୍ତ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଉପସଭାପତି ସଞ୍ଜୟ ଦାସ, ମୁଖ୍ୟ ପରିଚାଳକ ପଙ୍କଜ ଦତ୍ତ ଯୋଗ ଦେଇଥିଲେ ଏବଂ ଅନ୍ୟ ଅପରେଟରମାନଙ୍କଠାରୁ ଶସ୍ତା, ସୁନ୍ଦର ଓ ଅଧିକ ସେବା ଏହି କେବୁଲରେ ପାଇପାରିବେ ବୋଲି ମତ ଦେଇଥିଲେ। ତେବେ ଉତ୍ସବରେ ଓଡ଼ିଶାର ଏଲ୍ସିଓ ଯୋଗ ଦେଇ ସେମାନଙ୍କ କେବୁଲ ନେଟୱାର୍କରେ ସମ୍ମୁଖୀନ ହୋଇଥିବା ସମସ୍ୟାକୁ ଏସଏସ କେବୁଲ ନେଟ୍ ଓ ଏନ୍ଏକ୍ସଟି ଡିଜିଟାଲ ସମାଧାନ କରିବା ସହ ଉପଯୁକ୍ତ ସେବା ଦେବା ବୋଲି ଆଶା ପ୍ରକଟ କରିଥିଲେ। ଏହି ଅବସରରେ ସମସ୍ତ ଏଲ୍ଏସିଓଙ୍କୁ ସମ୍ମାନିତ କରାଯାଇଥିଲା। Bureau report, IPN Odia.
ବର୍ତ୍ତମାନ ଯେଉଁ ସମୟ, ଏଇଟା ହେଉଛି ଇଣ୍ଟରନେଟର ଯୁଗ। ଇଣ୍ଟରନେଟକୁ ଆମେ ସମସ୍ତେ ଜାଣିଛେ କେତେ ଜରୁରୀ। ପ୍ରତ୍ୟେକ ଜୀବନରେ ଇଣ୍ଟରନେଟର ଚାହିଦା, ଇଣ୍ଟରନେଟର ଆବଶ୍ୟକତା ଭରି ଭରିକି ଅଛି। ତ ଇଣ୍ଟରନେଟ ସହିତ କେବୁଲ, ଏଇଟାକୁ ଆମେ ଛାଡ଼ିଲେ ନା ଆମର ଏଣ୍ଟରଟେନମେଣ୍ଟ ହେଇପାରିବ, ନା କୌଣସି ଦରକାରୀ କାର୍ଯ୍ୟ ଆମେ କରିପାରିବା। ତ ଗୋଟେ ବହୁତ ସୁନ୍ଦର ଅପସନ୍ ସହିତ ଏନ୍ଏକ୍ସଟି ଡିଜିଟାଲ ଆଉ ଏସଏସ କେବୁଲ ଗୋଟେ ନୂଆ ପରିକଳ୍ପନା ନେଇକି ଆସିଛନ୍ତି। ଗୋଟେ ସିଙ୍ଗଲ କେବୁଲ ମାଧ୍ୟମରେ ଆପଣ ଘରେ ପାଇପାରିବେ ଇଣ୍ଟରନେଟ୍ ସେବା, ପାଇପାରିବେ କେବୁଲ ସେବା। ତ ବହୁତ ସୁନ୍ଦର ସୁନ୍ଦର ପ୍ୟାକେଜ୍ ସହିତ ଏତେ ସୁନ୍ଦର ଅପସନ୍ ମୋତେ ଲାଗୁଛି ରାଜଧାନୀବାସୀଙ୍କ ପାଇଁ ଗୋଟେ ବହୁତ ଖୁସିର ଖବର। ଆଶା କରିବି ଯେ ରାଜଧାନୀବାସୀ ମଧ୍ୟ ଏଟାକୁ ବହୁତ ଏନ୍ଜୟ କରିବେ, ଏଇ ସବୁ ଜିନିଷର ଫାଇଦା ବି ଉଠାଇବେ ଆଉ ସମସ୍ତଙ୍କ ପାଇଁ ଏଇଟା ଗୋଟେ ବହୁତ ସୁନ୍ଦର ଯାତ୍ରା ହେବ ଯେମିତି ଆରମ୍ଭ ହେଉଛି। ନୂଆ ବର୍ଷ ଉପଲକ୍ଷେ ଅଗଣିତ ଦର୍ଶକଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା। ଯେତେବେଳେ ଗୋଟେ ନୂଆ ଜିନିଷ ଆରମ୍ଭ ହୁଏ, ସବୁବେଳେ ନୂଆ ସମ୍ଭାବନା, ନୂଆ ଆଶାର ସହିତ ଆରମ୍ଭ ହୁଏ। ତ 2022 ମଧ୍ୟ ଅନେକ ସମ୍ଭାବନା, ଅନେକ ଆଶାକୁ ଆଣିକି ଆସିଛି। ଆଶା କରିବି ଯେ ଯାହା ବି ଦୁଃଖ କଷ୍ଟ ସେ ସବୁତକ ଧୋଇ ହେଇଯିବ ଆଉ 22ରେ ଆମେ କେବଳ ସମସ୍ତେ ଏନ୍ଜୟ କରିବା, ସମସ୍ତେ ଆଚିଭମେଣ୍ଟ କରିବା, ସମସ୍ତେ ସକ୍ସେସଫୁଲ୍ ହେବା। Wish you all very happy new year.
Good afternoon all. We are AONext, Odisha's first independent OTT platform. AO ମାନେ ହେଲା all about originals. The motto of AONext is to promote unique and original content from India, Odisha and all over the world. ତ ଏସଏସ କେବଲ ନେଟୱାର୍କ ସାଙ୍ଗରେ ଆମର କନେକ୍ସନ ହେଲା କି ଆମେ ସେଇଥିରେ ଆମର ଓଟିଟିରେ ଆପଣ ଦେଖିପାରିବେ ଆଓ ନେକ୍ସଟକୁ। ଆଉ ବି ବିଭିନ୍ନ ପ୍ରକାର ଓଟିଟି ଆଭେଲେବଲ ରହୁଛି ଏସଏସ କେବଲରେ, କିନ୍ତୁ ଓଡ଼ିଶାରୁ ଆଓ ନେକ୍ସଟ ଓଟିଟି ଆପଣ ଦେଖିପାରିବେ, ଓଡ଼ିଆ କଣ୍ଟେଣ୍ଟ ଦେଖିପାରିବେ, ୱେବ୍ ସିରିଜ, ମୁଭିଜ, ଓଡ଼ିଆ କ୍ଲାସିକ୍ସ ସବୁ ଦେଖିପାରିବେ। So thank you so much.
First of all, I would like to thank. आपने पूछा ही? Yeah. First of all, I think it's a very great occasion for all of us to be here, क्योंकि Bhubaneswar is not just only a smart city today, it's also a smart business platform for companies like us, associations like SS Cable, जिनके साथ हम लोग मिलके ये बिजनेस करेंगे। Next Hub is a very precious project for Next Digital and Hinduja Media Group, जहाँ पे हम लोग all the trade partners जो आज के दिन पे digital television, broadband, internet services के साथ जुड़े हुए हैं, we are going to partner most of them in the name of Next Hub, जहाँ पे एक वन स्टॉप शॉप होगा, जहाँ से all forms of digital business will be distributed and हमारा डिजिटल सर्विस प्रोवाइडर्स जो है, डिजिटल सोल्यूशन प्रोवाइडर जो है, उनके जरिए ग्राहकों को best signal, best deals, best combo offers मिल सकता है।
ଏଇଟା ଗୋଟେ ବଡ଼ ଆଚିଭମେଣ୍ଟ ଡେ, ଯେଉଁଟାକି ମୋର ମୋଷ୍ଟ ମୁଁ ତ କେବେ ଏମିତି କରିନଥିଲି, ଯେଉଁଟାକି ଏଇଟା ମୋ ପାଇଁ ପ୍ରଥମ।
ଆଉ ସାଧାରଣ ଜନତାଙ୍କ ପାଇଁ ମୁଁ ଏତିକି କହିବି, ଆମେ ବହୁତ କମ୍ ରେଟ୍ରେ ଆପଣଙ୍କ ପାଖରେ ପହଞ୍ଚିବୁ, ଯେଉଁଟାକି ଆମେ 599 ଟଙ୍କାରେ ଗୋଟେ ବହୁତ ଲୋଏଷ୍ଟ ପ୍ରାଇସ୍ରେ ଆମେ ଦେଉଛୁ ଇଣ୍ଟରନେଟ୍ ସହିତ ଟିଭି ସହିତ।
ଯେଉଁ ଜନସାଧାରଣଙ୍କୁ ୟା ଉପରେ କିଛି ଜନସାଧାରଣଙ୍କର କେତେ ମାନେ ଜନସାଧାରଣ ଆପଣଙ୍କୁ ସପୋର୍ଟ କରିବ?
ତ ସେଇଟା ତ ଆଗାମୀ ଦିନରେ ଜନତା କହିବେ, ସେଇଟା ତ ମୁଁ କହିବା ପସିବୁଲ୍ ହେବନି, କାହିଁକିନା ଆମକୁ କେତେ ଗ୍ରହଣ କରୁଛନ୍ତି କଷ୍ଟମର ପାଖରେ ସେଇଟା। ଆମର ପ୍ରାଇସ୍ ସେମ୍ ସବୁବେଳେ ରହିବ, କୌଣସି ଆଗକୁ ଭ୍ୟାରିଏବଲ୍ କରିବନି। ଯଦି ବି ଭ୍ୟାରିଏବଲ୍ କରେ, ଟ୍ରାଇର ଗାଇଡ଼ଲାଇନ୍ ହିସାବରେ ଯଦି ବି ଭ୍ୟାରି କରେ।
କେବେ କ'ଣ?